ମହାରାଷ୍ଟ୍ରର ପରଭାନୀରେ ଏକ ବଡ଼ ଦୁର୍ଘଟଣା। ମନ୍ଦିର ହଲ୍ ଛାତ ଭୁଶୁଡ଼ି ପଡ଼ିବାରୁ ୭ ଜଣ ଭକ୍ତଙ୍କ ମୃତ୍ୟୁ ହୋଇଛି। ଅନେକ ଏବେ ବି ଫସି ରହିଛନ୍ତି। ପରଭାନୀ ଜିଲ୍ଲାର ଯଶୱାଡି ଦେବସ୍ଥାନରେ ଘଟିଛି ବଡ଼ ଦୁର୍ଘଟଣା। ନିର୍ମାଣାଧୀନ ଏକ ସଭା ମଣ୍ଡପର ଛାତ ଭୁଶୁଡ଼ି ପଡ଼ିବାରୁ ୭ ଜଣଙ୍କ ମୃତ୍ୟୁ ହୋଇଛି। ପ୍ରାୟ ୪୦ ଜଣ ଭକ୍ତ ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ବାସିନ୍ଦା ମଧ୍ୟ ଉଦ୍ଧାର କାର୍ଯ୍ୟରେ ପ୍ରଶାସନକୁ ସହାୟତା କରିଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନିର୍ମାଣାଧୀନ ମନ୍ଦିରର ଛାତ କେମିତି ଭୁଶୁଡ଼ିଛି ଆପଣ ଦେଖିପାରୁଛନ୍ତି। ଯେଉଁଠି ଭକ୍ତମାନେ ଦର୍ଶନ କରୁଛନ୍ତି ସେଠି ହଠାତ୍ ଇଏ ଯେଉଁ ଭାରା ବନ୍ଧା ହେଇଛି, ଅର୍ଥାତ୍ ସେଠାରେ ନିର୍ମାଣ ଚାଲିଛି, ସେ ଛାତ ଭୁଶୁଡ଼ିଛି। ୭ ଜଣଙ୍କର ମୃତ୍ୟୁ ହେଇଛି। ମନ୍ଦିରର ହଲ୍ର ଛାତ ଭୁଶୁଡ଼ି ୭ ଜଣଙ୍କର ମୃତ୍ୟୁ ହେଇଛି। ୪୦ ଏବେ ବି ଇଏ ଛାତର ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। କେହି ପ୍ରସାଦ ନେଉଛନ୍ତି, କିଏ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ସେଇ ସମୟ ଭିତରେ ଯେ ଏତେ ବଡ଼ ଅଘଟଣ ଘଟିବ ହୁଏତ କୌଣସି ଭକ୍ତ ଶ୍ରଦ୍ଧାଳୁ ତାହା ଅନୁମାନ ଆକଳନ ମଧ୍ୟ କରିପାରିନଥିବେ ଏବଂ ବାହାରେ ଲୋକ ମଧ୍ୟ କେଉଁଭଳି ଭାବେ ବ୍ୟସ୍ତ ବିବ୍ରତ ହୋଇପଡୁଛନ୍ତି ତାହା ଆପଣ ଦେଖିପାରୁଛନ୍ତି। ସୁରେଶ ଦାସ ଆମ ପ୍ରତିନିଧି ମୁମ୍ବାଇରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଭାରା ବନ୍ଧା ହେଇଛି, ବାଉଁଶ ଭାରା ଯାହା ଆମେ ଦେଖୁଛୁ, ଅର୍ଥାତ୍ ନିର୍ମାଣାଧୀନ ଅବସ୍ଥାରେ ଏତେ ବିପଜ୍ଜନକ ଭାବେ କେମିତି ଚାଲିଥିଲା ଦର୍ଶନ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା? ଆଉ ଚାପି ହୋଇ ରହିଛନ୍ତି କୁହାଯାଉଛି ଅନେକ ଭକ୍ତ। ଇଏ ସଂଖ୍ୟା କେତେ, ତାଙ୍କୁ ବାହାର କରିବା ପାଇଁ କଣ ପ୍ରୟାସ କରାଯାଉଛି?
ଦେଖନ୍ତୁ, ମହାରାଷ୍ଟ୍ର ଅତ୍ୟନ୍ତ ଅଭାବନୀୟ ଘଟଣା ଆଜି ଘଟିଛି। ଏ ଦୁପହର 3ଟା ବେଳେ ଏ ଘଟଣା ଯାହାକି ସୂଚନା ମିଳିଛି। ଆଉ ଇଏ ଯଶୱାଡି ଯୋଉ ଦେବସ୍ଥାନ ଅଛି, ଯାହାଦ୍ୱାରା ହନୁମାନ ମନ୍ଦିର ଥିଲା, ଆଜି ଶନିବାରରେ ହନୁମାନ ମନ୍ଦିରରେ ଦର୍ଶନ କରିବା ପାଇଁ ବହୁତ ବଡ ବଡ ମାତ୍ରାରେ ଏଠି ଶ୍ରଦ୍ଧାଳୁ ଏକଠା ହୁଅନ୍ତି। ଆଉ କିନ୍ତୁ ପ୍ରଶାସନ ଯୋଉ ମନ୍ଦିର ଦେବସ୍ଥାନ ତରଫରୁ କୌଣସି ପ୍ରକାର ଯୋଉ କି ସାମ୍ନାରେ ମନ୍ଦିରର ସାମ୍ନାରେ ଗୋଟେ ସଭା ମଣ୍ଡପ ବନା ହଉଥିଲା, ଯୋଉ ସଭା ମଣ୍ଡପର ଯାହାକୁ ବାଉଁଶ ଇଏରେ ତାକୁ ଲଗାଯାଇଥିଲା, ସପୋର୍ଟ ଲଗାଯାଇଥିଲା, ତା ପାଖରେ କମ ସେ କମ ସୈକଡ଼ୋ ଶ୍ରଦ୍ଧାଳୁ ସବୁ ଲାଇନରେ ଠିଆ ହେଇଥିଲେ, କୀର୍ତ୍ତନ ଚାଲିଥିଲା, ତା ଦେହରେ ମହାପ୍ରସାଦ ବି ଖାଉଥିଲେ। ଆଉ ଅଚାନକ ଇଏ ଖସି ପଡିବାରୁ ତା ଭିତରେ କରି ଯାହା ଏବେ ଯାହା ଜଣାପଡିଛି କି 30ରୁ 40 ଜଣ ଯୋଉ କି ତା ଦବିକି ଥିଲେ, ଯାହାଦେହରୁ 8 ଜଣଙ୍କର ଶବ ଏବେ ବାହାର କରାଯାଇଛି। ଆଉ 10 ଜଣଙ୍କୁ ଏବେ ଉଦ୍ଧାର କରାଯାଇଛି, ଯୋଉ କି ତାଙ୍କୁ ଗୁରୁତର ଅଛନ୍ତି, ତାଙ୍କୁ ପାଖରେ ହସ୍ପିଟାଲ ମେଡିକାଲରୁ ଟ୍ରିଟମେଣ୍ଟ ଚାଲିଛି। ବାକି ସ୍ଥାନିକ ଯୋଉ ଆଖପାଖ ଯୋଉ ଗାଁ ଲୋକ ପ୍ଲସ ଯୋଉ ରେସ୍କ୍ୟୁ ଟିମ୍ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଜାଣିବାକୁ ଚାହିଁବି ଯେ କୁହାଯାଉଛି 40ରୁ ଅଧିକ ଫସି ରହିଛନ୍ତି ଏବଂ ତାଙ୍କ ଭିତରୁ କେତେଙ୍କୁ ଉଦ୍ଧାର କରାଯାଇ ସାରିଲାଣି, ଚାପି ହୋଇ ରହିଥିବା ସଂଖ୍ୟା କଣ ଆକଳନ କରାଯାଉଛି, ଗୁରୁତରଙ୍କୁ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଗଲାଣି କି ସୁରେଶ?
ଦେଖନ୍ତୁ, ଆଗରୁ 10 ଜଣଙ୍କୁ, 10 ଜଣ ଯୋଉ କି 10ରୁ 12 ଜଣ ଏବେ ଯାହା ସୂଚନା ମିଳିଛି, ତାଙ୍କୁ ଅଲଗା ଅଲଗା ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କୁ ଉଦ୍ଧାର କରାଯାଇଛି। ଆହୁରି ଯାହାକି ସ୍ଥାନିକ ଯୋଉ ଲୋକ ଅଛନ୍ତି, 30ରୁ 35 ଜଣ ଯୋଉ କି ୟା ଭିତରେ ମାଟି ତଳେ ଫସିକି ରହିଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ତମାମ ସୂଚନା ପାଇଁ। ସୁରେଶ ଦାସ ପ୍ରତିନିଧି ମୁମ୍ବାଇରୁ। ଇଏ ଯେଉଁ ଆଲୋଡ଼ନ ସୃଷ୍ଟି କଲା ଭଳିଆ ଦୃଶ୍ୟ ଆସୁଛି, ଭୟ ମନରେ ସଞ୍ଚାର କରୁଛି, କାହିଁକିନା ମନ୍ଦିର ଭିତରେ ଦର୍ଶନ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ବଣ୍ଟା ଯାଉଛି, ଆଉ ସେହି ସମୟରେ ହଠାତ୍ ଛାତ ଭୁଶୁଡ଼ିଛି, ୭ ଜଣ ମୃତ୍ୟୁବରଣ କରୁଛନ୍ତି, ଏବେ ବି ଚାପି ହୋଇ ରହିଛନ୍ତି ଅନେକ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.